ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ନରସିଂହପୁର ବ୍ଲକ ଶ୍ୟାମସୁନ୍ଦରପୁରଠାରେ ପୁରୁଷୋତ୍ତମ ଦାସଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ଦୁର୍ଯ୍ୟୋଧନ ବରାଳ, ତ୍ରିଲୋଚନ ମହାପାତ୍ର, କିଶୋର ଚନ୍ଦ୍ର ମିଶ୍ର, ଦେବୀପ୍ରସାଦ ରଥ, ସରୋଜ ସାହୁ, ଦେବରାଜ ସ୍ୱାଇଁ, ପ୍ରମୋଦ ରାଉତ, ସୁରେଶ ମହାନ୍ତି, ସାମ୍ବାଦିକ ଦେବଦତ୍ତ ମଳୟ କୁମାର ବରାଳଙ୍କ ସମେତ ନରସିଂହପୁର ସାମ୍ବାଦିକ ସଂଘ ଏବଂ ଓକିଲ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ସ୍ମୃତି ସୁରଭି ଉନ୍ମୋଚିତ କରାଯାଇଥିଲା। ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।